This video is powered by Prince Hotel and Restaurant.
Lakhanpur ବ୍ଲକର 33 ଗୋଟି ପଞ୍ଚାୟତକୁ ବିଭାଜନ କରିବା ସହିତ ସବ୍ ଡିଭିଜନ ମାନ୍ୟତା ଦାବିରେ ଗତ 2 ତାରିଖରୁ ସେମଲିଆ ଗ୍ରାମରୁ ଆରମ୍ଭ ହୋଇଥିବା ପଦଯାତ୍ରା ଲଖନପୁର ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଲୋକମାନେ ଏହି ପଦଯାତ୍ରାକୁ ଭବ୍ୟ ସ୍ୱାଗତ କରିଥିଲେ। ଆସନ୍ତା 7 ତାରିଖ ଦିନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପରେ ଏହି ପଦଯାତ୍ରା ସମାପ୍ତ ହେବ ବୋଲି ସୂଚନା ମିଳିଛି। ବଡ଼ମାଳ ଥାନା ଅନ୍ତର୍ଗତ ବୃନ୍ଦାବନ ସ୍ଥିତ ଆର୍ଆର୍ କଲୋନୀଠାରେ ଜଣେ ବ୍ୟକ୍ତି ବେନିୟମ ଭାବରେ ବିଦେଶୀ ମଦ ରଖି ବିକ୍ରି କରୁଥିବା ନେଇ ବଡ଼ମାଳ ପୋଲିସ ପାଖରେ ଖବର ପହଞ୍ଚିଥିଲା। ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି ବ୍ୟକ୍ତିଙ୍କ ପାଖରୁ ବ୍ୟାପକ ବିଦେଶୀ ମଦ ଜବତ କରିବା ସହିତ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଜି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଝାରସୁଗୁଡ଼ା ବିଜୁ ଜନତା ଦଳ ପକ୍ଷରୁ ବଡ଼ମାଳ ସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ଝାରସୁଗୁଡ଼ା ବିଧାୟିକାଙ୍କ ଭାଇ ବିଶାଳ ଦାସ ଯୋଗ ଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବେଲପାହାଡ଼ ଥାନା ଅଞ୍ଚଳର ଶେଖର ଗୋଇନକା ନାମକ ଜଣେ ବ୍ୟବସାୟୀଙ୍କୁ ଫୋନ୍ ଯୋଗେ 10 ଲକ୍ଷ ଟଙ୍କା ଦାବି ଏବଂ ଟଙ୍କା ନଦେଲେ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଇଥିବା ନେଇ ବେଲପାହାଡ଼ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ପରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ା ଏମ୍ସିଏଲ୍ ଇବ୍ ଭ୍ୟାଲିଠାରେ ନ୍ୟାସନାଲ ସେଫ୍ଟି ଡେ ପାଳିତ ହୋଇଯାଇଛି। କୋଇଲା ଖଣିରେ ଆପତକାଳୀନ ପରିସ୍ଥିତିରେ କିପରି ଭାବରେ ଶ୍ରମିକମାନେ ନିଜକୁ ରକ୍ଷା କରିପାରିବେ, ସେ ସମ୍ପର୍କିତ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ଏହି ମକ୍ ଡ୍ରିଲ୍ରେ ଏମ୍ସିଏଲ୍ ଇବ୍ ଭ୍ୟାଲିର କର୍ମଚାରୀମାନେ କିଭଳି ନିଜେ ସୁରକ୍ଷିତ ବାହାରିବା ସହିତ ନିଜର ସହକର୍ମୀମାନଙ୍କୁ କିଭଳି ଭାବରେ ସୁରକ୍ଷିତ ବାହାର କରିପାରିବେ, ତାହା ବିସ୍ତୃତ ଭାବରେ ପ୍ରଦର୍ଶନ କରିଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲଇକେରା ବ୍ଲକକୁ ସବଡିଭିଜନ ଦାବି ନେଇ 12 ଘଣ୍ଟିଆ ଲଇକେରା ବନ୍ଦ ଡାକରା ଦିଆଯାଇଛି। ଲଇକେରା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି 12 ଘଣ୍ଟିଆ ଲଇକେରା ବନ୍ଦ ଡାକରା ଦିଆଯାଇଥିବା ବେଳେ ଲଇକେରା ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.